ରହୁଛ କଣ ରହୁନୁ ଗୋଟେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୁଆ ଆପଣଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ସାଙ୍ଗମାନେ, ଏଇ ଯେଉଁ 20 ତାରିଖରେ ମହାନଦୀ ଜଳ ନିଷ୍କାସିତ ହୋଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଦୟା ନଦୀ କୂଳର ଅବସ୍ଥାନ କରୁଥିବା ପାତାଳଫୁଟା ଶିବ ମନ୍ଦିର, ଅର୍ଜୁନେଶ୍ୱର ମନ୍ଦିର କେମିତି ଜଳବନ୍ଦୀ ହେଇଯାଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଏଇଟା ଦେଖନ୍ତୁ। ଆଉ ଆପଣଙ୍କ ଆଡ଼େ କେତେ ଜଳବନ୍ଦୀ ହେଇଛି ସେଇଟା ମୁଁ କହିପାରିବିନି। ଆଉ ଯଦି ହେଇଛି ଆପଣ କମେଣ୍ଟ କରିକି କହିବେ କେମିତି ଅଛି ଆପଣଙ୍କ ପରିସ୍ଥିତି। ଆଉ ଶିବ ମନ୍ଦିର ପୁରା ବୁଡ଼ି ଯାଇଛି, ପୁରା ନବଗ୍ରହକୁ ଲାଗିଛି ପାଣି ଏପଟେ। ଆଜି ଯେହେତୁ ଶ୍ରାବଣ ମାସର ସୋମବାର ପଡ଼ିଛି, ସେଥିପାଇଁ ଲୋକଙ୍କର ଟିକେ ଭିଡ଼ ଲାଗିଛି। ଆଉ ଭାଇନାମାନେ ମନ୍ଦିର ଭିତରେ ପୂଜା କରିବାକୁ ଟିକେ ଅସୁବିଧା ଯେହେତୁ ହେଉଛି, ପାଣି ଏତେ ଘେରରେ ଅଛି, ଭାଇନାମାନେ କ'ଣ କରିଛନ୍ତି ନା ତାଙ୍କ ଚଳନ୍ତି ପ୍ରତିମାକୁ ଅର୍ଜୁନେଶ୍ୱରଙ୍କୁ ଆଣିକି ପଦାରେ ପୂଜା କରାଯାଉଛି। ଆଉ ଦେଖୁଥିବ କି ନବଗ୍ରହକୁ ପୁରା ଲାଗିଛି ପାଣି। ଏଇଟା ହେଉଛି ଆମର ହାଏଷ୍ଟ ରେକର୍ଡ଼ ହେଲା। ଆଉ ଏପଟେ ପାଚେରୀ ବି ବୁଡ଼ିଛି, ଯଜ୍ଞ ମଣ୍ଡପ ବି ବୁଡ଼ି ଯାଇଛି। ସେପଟକୁ ତ ଆଖି ପାଉନି ନଈ କହିଲେ ନ ସରେ। ଆଉ ସିଂହ ଦୁଇଟା କିନ୍ତୁ ବଞ୍ଚିଛନ୍ତି ବୋଧେ ଲାଗୁଛି, ପାଣିରେ ଉବୁଟୁବୁ ହେଲେଣି। ଆଉ ଏଇଠି ଭାଇନା ପୂଜା କରୁଛନ୍ତି। ଆଉ
ଭିଡ଼ିଓର କେମିତି ଲାଗିଲା ଆପଣ ଦୟାକରି ମତାମତ ଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଏବେ ହିଁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହାକି ଆମେ ସର୍ବପ୍ରଥମେ ଯେଉଁ ଭିଡ଼ିଓ ବନାଉ ତାହା ଆପଣମାନେ ପାଇପାରିବେ। ସେ ଭିଡ଼ିଓଟିକୁ ଯେମିତି ହେଲେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆର ଅଧ୍ୟାୟରେ।